ଭାରତ ମାତା କି ଜୟ, ବନ୍ଦେ ମାତରମ୍। ନୂଆ ଶିକ୍ଷାନୀତି 2020 ଅନୁଯାୟୀ ଚଳିତ ବର୍ଷ ସରକାରଙ୍କ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ଏକ ନିର୍ଦ୍ଦେଶନାମା ଜାରି ହୋଇଛି, ଯେଉଁଥିରେ ସିଧାସଳଖ ଲେଖା ହୋଇଛି ଯେ 5 ବର୍ଷରୁ 6 ବର୍ଷ ବୟସ ମଧ୍ୟରେ ଥିବା ଶିଶୁଙ୍କୁ ବାଲ ବାଟିକାରେ ଆଡ଼ମିସନ୍ ନିଆଯିବ ଏବଂ 6 ବର୍ଷରୁ 7 ବର୍ଷ ମଧ୍ୟରେ ଥିବା ଶିଶୁଙ୍କୁ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରାଯିବ ବୋଲି। କିନ୍ତୁ ଏବେ ବି କିଛି ଶିକ୍ଷକ ଶିକ୍ଷୟିତ୍ରୀ ଏ ବିଷୟରେ ଅଜ୍ଞ ଅଛନ୍ତି ଆଉ ସଠିକ୍ ଭାବରେ ବୁଝିପାରିନାହାନ୍ତି। କାରଣ ହେଉଛି ଯେ 4 ବର୍ଷରୁ 5 ବର୍ଷ ମଧ୍ୟରେ ଥିବା ଶିଶୁଙ୍କୁ ସରକାରୀ ସ୍କୁଲ ଶିକ୍ଷକମାନେ ଜବରଦସ୍ତି ଆମ ସ୍କୁଲରେ ନାମ ଲେଖାଅ ବୋଲି ଅଭିଭାବକମାନଙ୍କୁ ଚାପ ପ୍ରୟୋଗ କରୁଛନ୍ତି। ତା ସହ ଏଇ ଦେଖନ୍ତୁ, ଗୋଟିଏ ସ୍କୁଲର ଶିକ୍ଷକ, ଯିଏକି ବିନା ଦସ୍ତଖତରେ ଅଙ୍ଗନବାଡ଼ି କର୍ମୀଙ୍କୁ ଏ ଲେଖା ଦେଇ ସେପ୍ଟେମ୍ବର ମଧ୍ୟରେ 5 ବର୍ଷ ହେବାକୁ ଥିବା ଶିଶୁଙ୍କୁ ସ୍କୁଲକୁ ପଠାଇବା ପାଇଁ ଚାପ ପ୍ରୟୋଗ କରୁଛନ୍ତି। ଦେଖନ୍ତୁ, ଏଥିରେ ସିଧାସଳଖ ଲେଖା ହେଇଛି। ଅଙ୍ଗନବାଡ଼ି ହେଉଛି ଗୋଟିଏ ସରକାରୀ ସଂସ୍ଥା ଏବଂ ଏଠାରୁ 5 ବର୍ଷ ବୟସ ପୂର୍ଣ୍ଣ ପରେ ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ ବି ଶିଶୁଙ୍କୁ ବଡ଼ ସ୍କୁଲକୁ ପଠାଉଥିଲେ ଆଉ ବର୍ତ୍ତମାନ ବି ପଠାଉଛନ୍ତି। ତଥାପି ଯଦି ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଭଳି ମନୋଭାବ ପୋଷଣ କରିବେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଥିବା ଶିଶୁକୁ ଜବରଦସ୍ତି ସରକାରୀ ସ୍କୁଲରେ, ନିଜ ସ୍କୁଲରେ ନାମ ଲେଖାଇବେ, ତେବେ ସେମାନେ ତ ବହୁତ ଅଧିକ ବୁଦ୍ଧିମାନ। ସେମାନେ ଲୋକମାନଙ୍କୁ ନିଶ୍ଚିତ ରୂପେ କନଭିନ୍ସ କରିପାରୁଛନ୍ତି। ମୁଁ ଏଇଠି ଗୋଟେ କହି ରଖିବାକୁ ଚାହେଁ, ଯଦି ଜଣେ ଶିଶୁ ଛୋଟରୁ ବଡ଼ ହେଇକି ଅଙ୍ଗନବାଡ଼ି ଯାଏଁ ଆସୁଛି, ତେବେ ସେ ନିଶ୍ଚୟ ସରକାରୀ ସ୍କୁଲକୁ ହିଁ ଯିବ। କିନ୍ତୁ ଯଦି ବୟସ ହେଇନାହିଁ ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ସ୍କୁଲକୁ ନେଇପାରୁଛନ୍ତି, ତେବେ ତାଙ୍କର ଏଇ କାର୍ଯ୍ୟଦକ୍ଷତାକୁ ପ୍ରାଇଭେଟ୍ ସ୍କୁଲ, ମଧୁସୂଦନ, ଅରବିନ୍ଦ, ବିଭିନ୍ନ ଶିଶୁ ମନ୍ଦିର ଗୁଡ଼ିକରେ ବ୍ୟବହାର କରନ୍ତୁ, ଯାହାଫଳରେ ଯେଉଁ ଶିଶୁମାନେ ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି, ସେମାନେ ସମସ୍ତେ ସରକାରୀ ସ୍କୁଲରେ ପାଠ ପଢ଼ିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କୁ ଛୋଟରୁ ଅତି ଯତ୍ନ ସହକାରେ ରଖାଯାଉଛି ଏବଂ 5 ବର୍ଷ ପୂର୍ଣ୍ଣ ହେଲେ ତାକୁ ବଡ଼ ସ୍କୁଲ ପଠାଇ ଦିଆଯାଉଛି। କିନ୍ତୁ ନିଜ ସ୍କୁଲର ଶିଶୁ ସଂଖ୍ୟା ବଢ଼ାଇବା ପାଇଁ ଯଦି ଏଭଳି ଜବରଦସ୍ତି ବେନାମୀ ଚିଠି ଦେବେ ଏବଂ ଶିଶୁମାନଙ୍କୁ ଜବରଦସ୍ତି ନିଜ ସ୍କୁଲକୁ ନେବେ, ତେବେ ଏହା ଏକ ଚିନ୍ତାର ବିଷୟ। ଏଣୁ ଏ ବାବଦରେ All Odisha Anganwadi Ladies Workers Association Kutra block ତରଫରୁ କୁତ୍ରା ବ୍ଲକ ବିଇଓଙ୍କୁ ଏକ ଲେଟର୍ ଦିଆଯାଇଛି ଏବଂ ଏହାର ଯଥାୋଚିତ ନ୍ୟାୟ ପ୍ରଦାନ ନିମନ୍ତେ ଅନୁରୋଧ କରାଯାଇଛି। ଆଉ ବିଇଓ ମ୍ୟାଡ଼ାମ୍ ନିଜେ ତଥା ତାଙ୍କ ସହିତ ଆମର ଜଣେ ପ୍ରଧାନ ଶିକ୍ଷକ ଥିଲେ, ସେମାନେ କହିଛନ୍ତି କି ଏମିତି ହେବା କଥା ନୁହେଁ, କାରଣ 5 ବର୍ଷ ପୂର୍ବରୁ ଆଡ଼ମିସନ୍ ହେବା ସମ୍ଭବ ବି ନୁହେଁ। ଆଉ କେଉଁ ହିସାବରେ ଏମିତି କରାଯାଇଛି, ତା'ର ଯାଞ୍ଚ ନିଶ୍ଚୟ କରାଯିବ ଆଉ ନ୍ୟାୟୋଚିତ ବିଚାର ହେବ ବୋଲି କହିଛନ୍ତି। ଦେଖିବା ଆଗକୁ କ'ଣ ହେଉଛି। ଧନ୍ୟବାଦ।